ରଥରେ ରଥାରୂଢ଼ ହୋଇଛନ୍ତି ରଥୀ। ରଥେଶ୍ଚଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆଜି ଭକ୍ତ ଗହଣରେ ପ୍ରଭୁ ରଥାରୂଢ଼। ଠାକୁରମାନଙ୍କର ପୂଜାର୍ଚ୍ଚନା ନୀତି ସମସ୍ତ ନୀତି ସମାପ୍ତ ହୋଇଛି। ଗୁଣ୍ଡିଚା ମନ୍ଦିର ଦିଗରେ ରଥ ସବୁ ଟଣା ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ବଳଭଦ୍ର ସାଆନ୍ତଙ୍କର ରଥ ବର୍ତ୍ତମାନ ଘର ଘର ନାଦସ୍ୱର କରି ବଡ଼ଦାଣ୍ଡରେ ଆଗେଇ ଚାଲିଛି। ରଥ ଉପରୁ ଡାହୁକମାନେ ଯୁବ ସୁଲଭ ପ୍ରାଣରେ ଉଦ୍ଦୀପନା ସୃଷ୍ଟି କରି ଚିତ୍ତ ବିନୋଦକ ପଦାବଳୀ ଉଚ୍ଚାରଣ କରୁଛନ୍ତି। ହରିବୋଲ ହୁଳହୁଳିରେ ଆକାଶ ପ୍ରକମ୍ପିତ ହେଉଛି। ତାଳ ମୃଦଙ୍ଗଯୁକ୍ତ ସଂକୀର୍ତ୍ତନ, ଶଙ୍ଖ ତୁରୀ ଭେରୀର ନିନାଦ, ଠାକୁରମାନଙ୍କର ସ୍ତବ ଗାନରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ। ଭକ୍ତିର ସମ୍ପୂର୍ଣ୍ଣ ଭକ୍ତି ବିରାଜମାନ କରିଛି। ବଡ଼ଦାଣ୍ଡର ଧୂଳି ମଧ୍ୟ ଆଜି ଭକ୍ତିମୟ। ଭକ୍ତି ସବୁଆଡ଼େ ବୋହିଯାଉଛି ପବନରେ ଏବଂ ବଡ଼ଦାଣ୍ଡର ଆକାଶରେ ଆଜି ଭକ୍ତିର ବାସ୍ନା। ସମସ୍ତ ଶକ୍ତି ଦେଇ ଭକ୍ତଜଣ ରଥ ଦଉଡ଼ି ଟାଣୁଛନ୍ତି। ରଥ ସବୁ ଆକାଶରେ ଆକାଶକୁ ସ୍ପର୍ଶ କରୁଛନ୍ତି ଯେପରି। ରଥ ଉପରେ ରଥାରୂଢ଼ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ମହାମାୟୀ ସୁଭଦ୍ରିକା ଏବଂ ମା ପ୍ରଭୁ ବଳଭଦ୍ର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କଳା ଘୋଡ଼ା ଚାରୋଟି ଦେଖାଯାଉଛନ୍ତି ଟିଭି ପରଦାରେ। ବଳଭଦ୍ରଙ୍କର ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଗକୁ ଗତି କରୁଛି। ଘର ନାଦ କରି ରଥ ଟିକିଏ ଅଟକି ଯାଇଛି। ପ୍ରଭୁ ଟିକେ ଦେଖି ନେଉଛନ୍ତି ତାଙ୍କର ଭକ୍ତଜନଙ୍କର ମୁହଁକୁ। ତାଙ୍କର ସେଇ ସୁନ୍ଦର ହସ ଦେଖି ଭକ୍ତମାନେ ଆଜି ସବୁ ଭୁଲି ଯାଇଛନ୍ତି ସମସ୍ତ କଷ୍ଟ। ପୁରୀକୁ ଆସିବାର ଯେଉଁ କଷ୍ଟ, ଏ ଯେଉଁ ଗରମ, ଏ ଯେଉଁ ଝାଳ, ସବୁର କଷ୍ଟ ଆଜି ଭକ୍ତମାନେ ଭୁଲି ଯାଇଛନ୍ତି ପ୍ରଭୁଙ୍କର ଶ୍ରୀମୁଖକୁ ଦେଖିକି। ଆପଣ ଦେଖନ୍ତୁ, ଭକ୍ତ ଜନାଶ୍ରୟ ଦେଖନ୍ତୁ କିଭଳି ଉଦଣ୍ଡ ନୃତ୍ୟ କରୁଛନ୍ତି, କିଭଳି ସଂକୀର୍ତ୍ତନର ଧ୍ୱନି ଶୁଭୁଛି ବଡ଼ଦାଣ୍ଡରୁ। ଠାକୁରମାନଙ୍କର ପୂଜାର୍ଚ୍ଚନା ସରିଛି। ସମସ୍ତଙ୍କର ଯୁଗଳ ପ୍ରଣାମ, ଚକ୍ଷୁ ମୁଦ୍ରିତ, ସମସ୍ତେ ସମାଧିସ୍ଥ। ଉଦଣ୍ଡ ନୃତ୍ୟରେ ପ୍ରଭୁ ପ୍ରୀତିକୁ ଅନୁଭବ କରୁଛନ୍ତି ଭକ୍ତମାନେ। କି ଅଦ୍ଭୁତ ଏ ଖିଆଲ, କି ଅଦ୍ଭୁତ ଏ ମୁହୂର୍ତ୍ତ! ଏ ମୁହୂର୍ତ୍ତରେ ସାରା ଆକାଶରେ ଗୋଳେଇ ହେଇଯାଇଛି ଭକ୍ତିର ଭାବନା। ଦେଖନ୍ତୁ ବଡ଼ଦାଣ୍ଡ ଲୋକାରଣ୍ୟ, ଏବେ ଦେଖାଯାଉଛି ସେଇ ନୀଳ ଶୈଳ, ସେଇ ଶ୍ରୀମନ୍ଦିର। ଏତେ ସୁନ୍ଦର ଏ ପରିବେଶ, ଏତେ ସୁନ୍ଦର ଆଜି ବଡ଼ଦାଣ୍ଡର ଏ ଦୃଶ୍ୟ। ଅନ୍ତରତମ ପ୍ରଦେଶରେ ଭଗବାନଙ୍କର ଭକ୍ତି ହେଉଛି ପ୍ରତିଫଳିତ। ଆଜି ସବୁ ଭକ୍ତ ଏବଂ ରଥ ରଥୀ ସବୁ ଏକାକାର ହୋଇଛନ୍ତି। ବଡ଼ଦାଣ୍ଡରେ ଭକ୍ତଙ୍କର ଜନା ସମାଗମ ହୋଇଛି। ବର୍ତ୍ତମାନ ଆକାଶରୁ ପୁଷ୍ପ ବୃଷ୍ଟି କରୁଛନ୍ତି ଅଦୃଶ୍ୟ ଭାବରେ ଦେବତାଗଣ। ଦେଖନ୍ତୁ, ନନ୍ଦିଘୋଷ ରଥ ଏବଂ ଦେବଦଳନ ରଥ ବର୍ତ୍ତମାନ ଦେଖାଯାଉଛନ୍ତି। ନନ୍ଦିଘୋଷ ରଥରେ ଚାରୋଗୋଟି ଧଳା ରଙ୍ଗର ଘୋଡ଼ା ଯୋଚା ଯାଇଛନ୍ତି। ବର୍ତ୍ତମାନ ବଳଭଦ୍ର ମହାପ୍ରଭୁଙ୍କର ରଥ ଗଡ଼ି ଚାଲିଛି ଗୁଣ୍ଡିଚା ମନ୍ଦିର ଆଡ଼କୁ। କୁହାଯାଇଛି, ରଥେଶ୍ଚ ବାମନଂ ଦୃଷ୍ଟ୍ୱାଂ ପୁନର୍ଜନ୍ମଂ ନ ବିଦ୍ୟତେ। ରଥରେ ବସିଥିବା ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୋଇଥାଏ ନାହିଁ। ତେବେ ସେ ବାମନ ଭଗବାନ କିଏ? ସେ ବାମନଙ୍କୁ ରଥରେ ବସିଥିବାର ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଯେଉଁ କୁହାଯାଇଛି, ତାହାର ପ୍ରକୃତ ତତ୍ତ୍ୱ ବୁଝିବାକୁ ଗଲେ ନିଜ ମଧ୍ୟରେ ବା ନିଜ ଦେହକୁ ଯଦି ଏକ ରଥ ସାଙ୍ଗରେ ତୁଳନା କରାଯିବ, ତେବେ ସେହି ଦେହ ରଥରେ ଯେଉଁ ବିନ୍ଦୁ ମଧ୍ୟରେ ଯେଉଁ ବାମନ ଦେବ ଅବସ୍ଥାନ କରିଛନ୍ତି, ତାଙ୍କୁ ମୁଦ୍ରିତ ଚକ୍ଷୁରେ ଯେତେବେଳେ ଆମେ ଦର୍ଶନ କରୁଛେ ଆମର ଆଜ୍ଞା ଚକ୍ରରେ, ସେତେବେଳେ ଏଇ ଯେଉଁ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଏଇ ଯେଉଁ ଯାତ୍ରାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଇଛି। କିନ୍ତୁ ଏ ଭକ୍ତମାନେ କ'ଣ ପ୍ରକୃତରେ ସେ ମୁକ୍ତି ଚାହାନ୍ତି? ସେ ସବୁ ଜନ୍ମରେ ତାଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ଚାହାନ୍ତି। ସେମାନେ ଚାହାନ୍ତି, ପ୍ରଭୁ ମୁଁ ପୁଣି ଥରେ ଜନ୍ମ ହେଉଥାଏ, ପୁଣି ଥରେ ମରୁଥାଏ ଏବଂ ପୁଣି ଥରେ ଆସେ ଏଇ ବଡ଼ଦାଣ୍ଡରେ ତୋର ସେଇ ଖିଲି ଖିଲି ହସ ଟିକେ ଦେଖିବା ପାଇଁ, ତୋର ସେ ସୁନ୍ଦର ଅଧରକୁ ଦେଖିବା ପାଇଁ ମୁଁ ବାରମ୍ବାର ଜନ୍ମ ନେବି, ବାରମ୍ବାର ଏଇ ମଣିଷ ମାଟିରେ ଜନ୍ମ ନେବି ଏବଂ ମାନବତ୍ୱର ବିକାଶ ପାଇଁ ମୁଁ କାମ କରିବି। ତମେ ଲୀଳା କରୁଛ, ମୁଁ ବି ଲୀଳା କରିବି ଏବଂ ପ୍ରତି ଲୀଳାରେ ଭକ୍ତ ଆଉ ଭକ୍ତିର ଦର୍ଶନ ମୋତେ ଯେମିତି ମିଳୁ। ରଥସ୍ଥଂ ଚ ଜଗନ୍ନାଥଂ ପ୍ରୟାତଂ ଗୁଣ୍ଡିଚା ଗୃହଂ ଯେ ପଶ୍ୟନ୍ତି ନରଶ୍ରେଷ୍ଠା ସ୍ତେ ଧନ୍ୟ ଭୁବନତ୍ରୟ। ରଥରେ ଭଗବାନଙ୍କୁ ଦେଖିଲେ କେତେ ଯେ ପୁଣ୍ୟ, କେତେ ଯେ ପୁଣ୍ୟ ମିଳେ, ତାହା ବର୍ଣ୍ଣନା କରିବା ସମ୍ଭବ ନୁହଁ। ବଳରାମ ଦାସ କହିଛନ୍ତି, ବୋଇଲେ ନମୋ ମହାବାହୁ ଭକତ ବତ୍ସଳ ବୋଲାଉ ନାମ କରୁଣା ମହାମେରୁ, କିଞ୍ଚିତେ ଦୁବ କରୁ ଦାରୁ, ଏବେ ମୁଁ କହୁଅଛି ତୋତେ, ମୋ ପ୍ରଭୁ ବିଜେ କର ରଥେ, ତ୍ୱରିତେ ରଥ ଚଳି ଯାଉ, ପ୍ରଭୁ ମହିମା ରହିଥାଉ। ଭକ୍ତଗଣ, ଏହା ଏକ ଅପୂର୍ବ ନିଦର୍ଶନ। ଭକ୍ତ ବଳରାମ ଦାସଙ୍କର ଭକ୍ତି ଦିନେ ବଡ଼ଦାଣ୍ଡରେ ସେଇ ନନ୍ଦିଘୋଷ ରଥକୁ ଅଟକାଇ ଦେଇଥିଲା। ସମସ୍ତ ଶକ୍ତି ଦେଇ ଭକ୍ତଗଣ ଦୌଡ଼ି ଟାଣୁଥିଲେ ସୁଦ୍ଧା ରଥ ଚକ ସବୁ ଗଡ଼ୁନଥିଲା। ରଥ ଚକ ଯେପରି ପଥର ଭଳି ସ୍ଥିର ହୋଇଯାଇଥିଲା। ରଥଗୁଡ଼ିକର ଅବିଚଳିତା ଡାହୁକମାନଙ୍କୁ ମଧ୍ୟ ବିଚଳିତ କରିଦେଉଥିଲା। ଭଗବାନଙ୍କ ରଥ ଚଳୁନି କାହିଁକି ବୋଲି ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ପ୍ରଭୁ ବିଜେ କରିଥିଲେ ସେଇ ଭକ୍ତର ରଥରେ, ବାଲି ରଥରେ ପ୍ରଭୁ ବିଜେ କରିଥିଲେ ଏବଂ ଏ ନନ୍ଦିଘୋଷ ରଥରେ ସେତେବେଳେ ପ୍ରଭୁ ନଥିଲେ। ନନ୍ଦିଘୋଷ ରଥ ଯେପରି ହୋଇଯାଇଥିଲା ମହାମେରୁ, ସେତେବେଳେ ନିର୍ଜନ ସମୁଦ୍ର କୂଳରେ ବାଲି ରଥ ସବୁ ଜୀବନ୍ତ ହୋଇଯାଇଥିଲା। ଏପଟେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଥିବା ରଥ ସବୁ ନିର୍ଜୀବ ହୋଇଯାଇଥିଲା। ଯେମିତି ଘଣ୍ଟ ଘଣ୍ଟା ତାଳ ମୃଦଙ୍ଗ ସବୁ ନିର୍ଘୋଷ ମଧ୍ୟରେ ଶହ ଶହ ସେବାଙ୍କ ଲୋକଙ୍କର ସେବା ଗ୍ରହଣ ନ କରି ଭାବଗ୍ରାହୀ ସମ୍ପୂର୍ଣ୍ଣ ନିର୍ଜନ ପରିବେଶରେ ସେଇ ନିଜର ଭକ୍ତ ପାଖକୁ ଧାଇଁ ଯାଇଥିଲେ, ଅଭିଭୂତ ହୋଇଯାଇଥିଲା ସେତେବେଳେ ଭକ୍ତ। ଆନ୍ତରିକତା ହିଁ ଭକ୍ତି ପାଇଁ ପରମ ଆବଶ୍ୟକ। ତାପରେ ଭକ୍ତର ଭାବ ଡୋରରେ ବନ୍ଧା ପଡ଼ିଯାଆନ୍ତି ଭାବଗ୍ରାହୀ। ସେଦିନ ପବିତ୍ର ଗୁଣ୍ଡିଚା ଯାତ୍ରା ଥିଲା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଭଗବାନ ଯେ ଭକ୍ତର ଭକ୍ତିରେ ବନ୍ଧା, ତାଠାରୁ ଅଧିକ ଆଉ ସେ କେମିତି ବା ପ୍ରମାଣ କରିଥାନ୍ତେ? ତାପରେ ଯେତେବେଳେ ଠାକୁର ଦିଅଁ ଜାଣିପାରିଲେ ଯେ ଭଗବାନ ନନ୍ଦିଘୋଷରେ ନାହାନ୍ତି, ବଳରାମ ଦାସଙ୍କର ବାଲି ରଥରେ ବିଜେ କରିଛନ୍ତି, ସେତେବେଳେ ସେ ରାଜନିମନ୍ତ୍ରଣ ପଠାଇଥିଲେ ଏବଂ ବଳରାମ ଦାସଙ୍କର ଅଭିମାନକୁ ସେ ସମୁଦ୍ରରେ ଫୋପାଡ଼ି ଦେଇ ବଳରାମ ଦାସ ଧାଇଁ ଆସିଥିଲେ ଭାବ ବିହର ହୋଇ ବଡ଼ଦାଣ୍ଡକୁ। ଯେତେବେଳେ ରଥ ଦଉଡ଼ିରେ ହାତ ଲଗାଇଥିଲେ, ସେତେବେଳେ ପବିତ୍ର ରଥ ପୁଣି ଘୋର ଘୋର ନାଦ କରି ନନ୍ଦିଘୋଷ ଚାଲିଥିଲା। ହୋଇଥିଲା ଭକ୍ତିର ବିଜୟ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତକୁ ନିଜର ଶିରୋଧାର୍ଯ୍ୟ କରିବା ପାଇଁ ଭକ୍ତକୁ ସବୁବେଳେ ଉପରେ ରଖିଛନ୍ତି। ତୁ ତ ଭକତ ଡୋରିରେ ବନ୍ଧା,